ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ପ୍ରଶ୍ନ ହେଉଛି ମ୍ୟାଥ୍ ପଜଲ୍ କ୍ୱେଶ୍ଚେନ୍। ତ ଆପଣମାନଙ୍କୁ ଦିଆଯିବ 30 ସେକେଣ୍ଡ। ଏଇ 30 ସେକେଣ୍ଡ ଭିତରେ ଆପଣମାନେ ଏହି ପଜଲ୍ କ୍ୱେଶ୍ଚେନ୍ର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ଫ୍ରେଣ୍ଡ, ଏହାର ଆନ୍ସର୍ ଏହି ପ୍ରଶ୍ନରେ ହିଁ ଲୁଚି କରି ରହିଛି। ତ ଆପଣମାନେ ଯଦି ଭଲସେ ଦେଖିବେ, ତ ଆପଣମାନେ ଏହାର ଆନ୍ସର୍ ଅତି ସହଜରେ ବାହାର କରିପାରିବେ। ତ ଚେଷ୍ଟା କରନ୍ତୁ, ଜଲ୍ଦି କରନ୍ତୁ ଫ୍ରେଣ୍ଡ। ଏହାର ଆନ୍ସର୍ ଏହି ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି। ତ ଚାଲନ୍ତୁ, ଏହି ପ୍ରଶ୍ନର ଉତ୍ତରକୁ ଆମେ ସମାଧାନ କରିବା। ତ କେମିତି ସମାଧାନ କରିବା, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଆପଣମାନେ ଏହି ପ୍ରଶ୍ନକୁ ସ୍କ୍ରିନ୍ରେ ଦେଖିଥିଲେ। ତ 22 plus 4 equal to 24 ତ ହେବ ନାହିଁ। ତ ଆମେ 22ର 2କୁ ନେଇଯିବା ଏବଂ 4 ଇକ୍ୱାଲ୍ ଟୁ 24 ହେଇଗଲା। ସେମିତି 13ର 1ଟାକୁ ନେଇଯିବା ଏବଂ 6 ଇକ୍ୱାଲ୍ ଟୁ 16 ହେଇଗଲା। ସେମିତି 80ର 8କୁ ନେଇଯିବା ଆଉ 2 ଇକ୍ୱାଲ୍ ଟୁ 82। ସେମିତି 67ର ବି 6କୁ ନେବା ଏବଂ 9 ତ ଲେଖା ହେଇଛି, ତ ହେଇଗଲା ଆମର 69। ତ ଏହାର ଆନ୍ସର୍ ହେଲା 69। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.